ମାଲକାନଗିରି ପୋଲିସର ଫ୍ଲାଗ ମାର୍ଚ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମାଲକାନଗିରି ପୋଲିସ ପକ୍ଷରୁ ସହରର ବିଭିନ୍ନ ଜାଗାରେ ଫ୍ଲାଗ ମାର୍ଚ କରାଯାଇଛି। ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ହେବ, ସେ ନେଇ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ କରାଯାଇଛି। ଏହି ଅବସରରେ ବିଏସ୍ଏଫ୍ର ଗୋଟିଏ କମ୍ପାନୀ, ଓଡ଼ିଶା ପୋଲିସର ଗୋଟାଏ କମ୍ପାନୀ ସହିତ ଏସ୍ଓଜି, ଡିଭିଏଫ୍ ବାହିନୀ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଜିଲ୍ଲା ତଥା ସହରରେ ସମାପନ ହୋଇପାରିବ, ସେଥିପାଇଁ ପୋଲିସ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ମାଲକାନଗିରି ଏସ୍ପି ନିତେଶ ୱାଧୱାନୀଙ୍କ ନିର୍ଦ୍ଦେଶ କ୍ରମେ ସହରର ଡିଏନ୍କେ ଛକଠାରୁ ଫ୍ଲାଗ ମାର୍ଚ ଆରମ୍ଭ କରାଯାଇ କଲେଜ ଛକ ହୋଇ ସିଡିଏମ୍ଓ ଅଫିସ ଛକ ଯାଏଁ ବାହାରିଥିଲା। ପରେ ପରେ ବାଲିମେଳା ଛକ ସହିତ ବସଷ୍ଟାଣ୍ଡ ଦେଇ ସହର ମଧ୍ୟରେ ଫ୍ଲାଗ ମାର୍ଚ କରିଛନ୍ତି ମାଲକାନଗିରି ପୋଲିସ। ଆସନ୍ତା 13 ତାରିଖ ଦିନ ମାଲକାନଗିରି ଜିଲ୍ଲାରେ ସାଧାରଣ ନିର୍ବାଚନ ତଥା ମତଦାନ ହେବାକୁ ଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ପୋଲିସ ଏହି ପ୍ରୟାସ ଜାରି ରଖିଛି। ଏହି ଅବସରରେ ମାଲକାନଗିରି ଏସ୍ଡିପିଓ ସଚିନ ପାଟିଲ, ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲା ପୋଲିସ ଓ ବିଏସ୍ଏଫ୍ ସୁରକ୍ଷା ବାହିନୀ ସାମିଲ ହୋଇଥିଲେ।
ଆମର ଛତିଶଗଡ଼ ଏରିଆ ହେଲା, ଆନ୍ଧ୍ରା ଏରିଆ ହେଲା, ଯେଉଁ ଇଣ୍ଟରଷ୍ଟେଟ୍ ବର୍ଡ଼ର ଏରିଆ ଗୁଡ଼ା ଅଛି, ସବୁ ଜାଗାରେ ଚେକପୋଷ୍ଟ କରାହେଇଛି। 24/7 ସେଥିରେ ନାକା ରହୁଛି, ବ୍ଲକିଂ କରାହେଉଛି। ଏହା ଛଡ଼ା ବି ଆମର ଅପରେସନ୍ ମଝିରେ ମଝିରେ ଲଞ୍ଚ ହେଉଛି, ପୁରା ଏରିଆକୁ ସିଲ୍ କରାହେଉଛି, କଡ଼ାକଡ଼ି ଭାବରେ ଯାଞ୍ଚ ଚାଲିଛି। ବିଏସ୍ଏଫ୍ରେ ଆମର କମ୍ପାନୀ ଆମର ଅଛନ୍ତି, ବିଏସ୍ଏଫ୍ କମ୍ପାନୀ। ଏଇଟା ମାଥିଲି ଏରିଆ ହେଲା କି ଆମର ଚିତ୍ରକୋଣ୍ଡା, ମୁଦଲିପଡ଼ା, ଗୋବିନ୍ଦପାଲି, ମୋଟୁ, ଓଡ଼ିଆ, MB 79, ସବୁ ଏରିଆରେ ତାଙ୍କର ଆମର ଫୋର୍ସ ଅଛନ୍ତି। ଗୋଟେ ତାଙ୍କର କମ୍ପାନୀ ସ୍ପେଶାଲି ସେମାନେ ଇଲେକ୍ସନ୍ ପର୍ପଜ୍ ପାଇଁ ଆଡ଼ହକ୍ ଯେଉଁ କମ୍ପାନୀ ରହିଛି, ସେମାନେ ବି ଅଛନ୍ତି ମୁତୟନ।